ତ ଓଡ଼ିଶା ଭିତରେ ବୋଧେ ସବୁଠାରୁ ଭଲ ଜାଗା ହେଉଛି ଏଇ ଜାଗାଟା, କଲରା ଭଳିଆ, ଯୋଉଥିପାଇଁ ଏ ଜାଗା ନାଁ ହେଉଛି କଲରାକୋଠା। ମାନେ ଗୋଟେ କଲରା ନୁହେଁ, କଲରା କଲରା ହେଇକି ଏଠି କୋଠା ମାରିଯାଇଛି। ଆଜି ସେ ଜାଗାରେ ପାଦ ପଡ଼ିଲା। ତ ବୌଦ୍ଧ ମାଟି, କଣ୍ଟାମାଳ ମାଟି, କଲରାକୋଠା ମାଟି, ଭୈରବୀଙ୍କର ପୀଠ ଇଏ, ମାଙ୍କର ଜାଗା ଇଏ, ମା ସମଲେଶ୍ୱରୀଙ୍କର ଜାଗା ଇଏ। ମାଟିକି ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ। ଏବଂ ଆଜି ଗୋଟେ ଅପୂର୍ବ ଜାଗାରେ ଠିଆ ହେଇଛି। ମୁଁ ବଡ଼ ବଡ଼ ମନ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇକି ଭାଷଣ ଦେଇଛି, ମୋତେ ଡର ଲାଗେ ନାହିଁ। କିନ୍ତୁ ଆଜି ମହିଷାସୁରଙ୍କ ଦରବାରରେ ଠିଆ ହେଇକି ମୋର ଆଗ ପଛ ଅନ୍ଧାର। ଖଣ୍ଡା ହତିଆର ଧରିକି ବୁଲୁଛନ୍ତି, କେତେବେଳେ ମନ ହବ ଭୁଲ ଭାଲ କଲୁ ଠୋସି ଦେବେ, ଯା ମାଲ ଖଲାସ। ତେଣୁ ସବୁ କଥାରେ ମୋତେ ଏଠି ଜଗି ରଖିକି କହିବାକୁ ପଡ଼ିବ। ମୁଁ ଏଇ ମଝିକି ପଳାନ୍ତି, ପୁଣି ମହାରାଜାଙ୍କୁ ପଛ ହେଇଗଲେ ଯଦି ପଛ ଆଡ଼ୁ ଖେଞ୍ଚିଦେବେ ସିଏ ବି ଟେନସନ୍। ମୁଁ ତେଣୁ ସାଇଡରେ ଠିଆ ହେଇ କହୁଛି,
ନା, ଯାଅ ଯାଅ, ମଝିକୁ ଯାଅ।
ସ୍ୱାଧୀନତା ଦେଲେ ମୁଁ ଏଠି ଘୁରି ବୁଲିବି ଏଠି।
ନା ନା, ଘୁରି ବୁଲ, ସ୍ୱାଧୀନତା ଦଉଛି।
ତେବେ ଆଜି ଭାରି ଖୁସି ଲାଗିଲା ମୋତେ ଏ ଜାଗାକୁ ଆସିକି। ମୁଁ କେବେ ଏ ଅଞ୍ଚଳକୁ ଆସିନି। ମୁଁ ସବୁବେଳେ ପଶ୍ଚିମ ଓଡ଼ିଶାକୁ ବହୁତ ଭଲ ପାଏ। ତା କାରଣ ହେଉଛି ଏଇଆ, ଆପଣମାନେ ଜାଣିଥିବେ କି ନାହିଁ, ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାଟା ଯେମିତି, ମୋତେ ଏଇ ପଶ୍ଚିମ ଓଡ଼ିଶାଟା ସେମିତି ଲାଗେ। ଭାରି ବଢ଼ିଆ ମଣିଷ ସମସ୍ତେ ଏଇଠି। ଏଇ ଭିଡ଼ ଭିତରେ ମୁଁ ବସିଥିଲି, କମିଟିର ଭାଇମାନେ ଏମିତି ଜୋରରେ ଜୋରରେ ଠେଲି ଦେଉଛନ୍ତି, କେହି ଟିକେ ପାଟି କରୁନାହାନ୍ତି। ହଁ, ଭିଡ଼ ହେଇଯାଇଥିଲା, ଆମେ ଭୁଲ କରିଦେଇଛୁ କହିକି ଘୁଞ୍ଚି ଯାଉଛନ୍ତି। କିନ୍ତୁ ଆଉ ଗୋଟେ ମୁଁ ଦେଖିଛି କଟକ ଭୁବନେଶ୍ୱର ଆଡ଼େ ଯଦି ଟିକେ ଠେଲି ଦେବେ, ସେ କ'ଣ ଠେଲୁଛୁ, ସାଙ୍ଗେ ସାଙ୍ଗେ ଗୋଟେ ହାଣାକଟା ହେଇଯିବା ପରିସ୍ଥିତି। କିନ୍ତୁ ଏ ଜାଗାରେ ଲୋକ ମୋ ଗାଁର ଲୋକ ଭଳିଆ ଭାରି ସରଳ ନିଷ୍ପାପ। ତେଣୁ ପଶ୍ଚିମ ଓଡ଼ିଶାରେ ଉପସ୍ଥିତ ଥିବା ଆଜି ଏଇ ଜାଗାରେ ସମସ୍ତ ଗୁରୁଜନମାନଙ୍କୁ, ମୋ ଠାରୁ ଯେଉଁମାନେ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, କକା ଖୁଡ଼ି, ଦାଦା ଯେତେ ଅଛନ୍ତି, ମାନେ ଜାଗର ଦିନ ଶିବଙ୍କୁ ଚୈତ୍ର ପୂର୍ଣ୍ଣିମାରେ ମାଆଙ୍କୁ ଯେମିତି ପ୍ରଣାମ କରନ୍ତି, ସେମିତି ଏଇଠୁ ପ୍ରଣାମ କରୁଛି ସମସ୍ତଙ୍କୁ। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହୁଅନ୍ତି, ଟାଇମ୍ ହବ ନାହିଁ ନା। ଯେତିକି ଲୋକ ଅଛନ୍ତି ରାଣ ମୋର ଇଚ୍ଛା, କିନ୍ତୁ ମୁଁ ଏ ଭିଡ଼ ଭିତରେ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ ଟୋକା ମାନେ। ହଁ, ମାଇଣ୍ଡ ବ୍ଲୋଇଂ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଜାଣିଛନ୍ତି ନା ନାହିଁ? ଆପଣ ଗୋଟେ ପରୀକ୍ଷା କରିବେ, 65 70 ବର୍ଷର 60 ବର୍ଷର ବୁଢ଼ାଙ୍କୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ କାହାକୁ ବୁଢ଼ା କହୁଛ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ମୋ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ଭୁଲ? ତେଣୁ ବୁଢ଼ା କୋଉମାନେ? ଯୋଉଗୁଡ଼ାକର ନଡ଼ା ପଚି ଯାଇଛି, କୁଟା ଧଳା ଯୋଉଗୁଡ଼ାଙ୍କର, ସିଏ ହେଉଛନ୍ତି ବୁଢ଼ା। ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ। ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ଭଉଣୀମାନଙ୍କର ହାତ ଅଛି, ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ଓ ମାଇ ଗଡ୍, ଖୁସି ଲାଗିଲା। ଆଜିକି 20-25 ବର୍ଷ ତଳେ ସ୍କୁଲରେ ଯଦି ସାର୍ ପାଠ ପଢ଼େଇଲା ବେଳେ ବି କହୁଥିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ କ୍ଲାସ ରୁମରେ ବି ଡରୁଥିଲା, ମୁଁ ହାତ ଟେକିଦେଲି କିଏ ଟାଣିକି ନେଇଯିବ କି? କିନ୍ତୁ ଆଜି ଏଡ଼େ ବଡ଼ ମଞ୍ଚରେ ମହିଷାସୁରଙ୍କର ଦରବାର ଆଗରେ ଏତେ ଭଉଣୀମାନେ ବସିଛନ୍ତି ଏବଂ ହାତ ହଲେଇଲେ, ଏହା ପ୍ରମାଣ କଲା ଯେ ଓଡ଼ିଶାରେ ନାରୀମାନଙ୍କର ଉନ୍ନତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁତିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ହସିଦେଲେ ରାଣ, ଯେତିକି ଆପଣ ହସିଲେ, ଆପଣଙ୍କ ଘରେ ଛୋଟ ପିଲା ନଥିବେ ମତେ ଲାଗୁଛି। କାହିଁକି ନା 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ସେ ବାପା ମାଆକୁ ପଚାରନ୍ତୁ, ସେମାନେ କହିବେ ଏଗୁଡ଼ା ଛୁଆ ନୁହଁ, ଏଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଇଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ କରିଦେବେ, ହ୍ୱାଟ୍ସଅପ୍ ଟିକେ କରିଦେବେ, ନହେଲେ ଆଜିକାଲିଆ ଝିଅ ଯୋଉ ଇନଷ୍ଟାଗ୍ରାମ ଏତିକି ଛାଡ଼ିଦେଲେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ ଚେଞ୍ଜ ଅଛି, ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେଇ ଯୋଉ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସରିଯା, ଏଇ ଭଳିଆ ଦବାର ଥିଲା ଟିଭି। ସେଇ ସମୟରେ ପିଲା ପଚାରିବ, ବୋଉ ବୋଉ ଏଇଟା କଣ? ବାପା ମା ଚୁପ୍, ଯା ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି କି ହୋମୱାର୍କ କରିବୁ ଯା, ମୋ ଧନ ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ପିଲା କିଛି।
ଜାଣିନାହାନ୍ତି, ସବୁ ଜାଣିଛନ୍ତି ଇଏ ପିଲା। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ କିଛି ପଚାରିଲେ ଏକ୍ସଟ୍ରା ମାଲ ମିଳିଯିବ। ମାନେ ଏବେକାର ପିଲାଙ୍କ କଥା କହିବି, ଆପଣ ଶୁଣିଲେ ହସି ହସି ଗଡ଼ିବେ। ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ କହୁଛି ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବୁଝିଲି ବୁଝିଲି। ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ତୁ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତୋତେ କଣ କହିବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲା, ଆଚ୍ଛା ଧନ, କହିଲୁ ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ଯୋଉ ପଇସା ଆସୁଛି ମୁଁ ଆଣୁଛି। ବାପା ବୁଝିପାରିଲୁ ନା? ହଁ। ଆମ ଘରେ ପଇସା କିଏ ଖର୍ଚ୍ଚ କରୁଛି? ପୁଅ କହିଲା, ମୋ ମାମା କରୁଛି, ତାମାନେ ବୋଉ। ବାପା କହିଲେ, ପଇସା ସିଏ ଖର୍ଚ୍ଚ କରୁଛି ନା? ନା, ସିଏ ହେଲା ସରକାର। ନା ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକେରାଣୀ। ବାପା କହିଲେ, ସେ ପଇସା ନଉଛି ନା? ହଁ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ, ତମେ ହେଲ ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ମାମା ଖର୍ଚ୍ଚ କଲା, ସିଏ ସରକାର। ଚାକେରାଣୀ ନେଇଗଲା, ସିଏ କର୍ମଚାରୀ। ବାପା, ମୁଁ କଣ ଏ ଘରେ କେହି ନୁହଁ? ବାପା କହିଲେ, କିରେ ଧନ, ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ମାନେ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, 12:30 ଖଣ୍ଡେ ବାଜିବ। ହଠାତ୍ ଏଇ ପୁଅଟି ବଡ଼ଟା ବାପା ଠାରୁ ବୁଝିଥିଲା, ଏ ମାଇକ୍ରୋଫୋନ ଚେଞ୍ଜ କରିବେ, ଯିଏ ବଡ଼ଟା ବାପା ପାଖରୁ ବୁଝିଥିଲା ଦେଶ କଣ, ସରକାର କଣ, ହଠାତ୍ ଗୋଟେ କଣ ଭୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହି ଦେଖିଲା, ବାପା ଆଉ ମାମା ରୁମ୍ ଯୋଉଟା, ସେଠି ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି। ଇଏ ବୁଝିଗଲା ବାପା ସେଟିଂ ସେଇଠି। ଇଏ ପିଲା ପଳେଇ ଆଇଲା, କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା କି? ନା, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ଇଏ ପିଲା କହିଲା, ବାପା, ପିଲାଙ୍କର ମୁଣ୍ଡ ଦେଖନ୍ତୁ, କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣଙ୍କୁ ହସ ଲାଗିବ, ହସିଦେବେ। କାହିଁକି ପଚାରୁନାହାନ୍ତି? ପଚାରନ୍ତୁ କାହିଁକି, ପଚାରନ୍ତୁ କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ଏ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ ରାଣ। ଆଜି ପର୍ଯ୍ୟନ୍ତ ମୋର ଯୋଉ ଟିଭିରେ ପ୍ରୋଗ୍ରାମ ଦିଏ ଦେଖୁଥିବେ, ଯାହା କହିବି ସତ କହିବି। ସେ ଯୋଉ ଅଦାଲତ ବାଲା ଗୋଟେ ପ୍ରୋଗ୍ରାମ, ଫାଲତୁ କଥା ହଉ, ଯେକୌଣସି ପ୍ରୋଗ୍ରାମ ମୋର ଦେଖିବେ, ଆଜି ପର୍ଯ୍ୟନ୍ତ ମୁଁ କୌଣସି ସ୍କ୍ରିପ୍ଟ ଦେଖିକି କହେ ନାହିଁ। ମାନେ ଗୋଟେ ଲେଖା ତିଆରି ହବ, ତାକୁ ପଢିକି ମୁଁ ଯାଇକି ସେଠି କହିବି, ସେମିତି କେବେ ହୁଏ ନାହିଁ। ଆଜି ପର୍ଯ୍ୟନ୍ତ ମୋ ମନକୁ ଯାହା ଆସେ ମୁଁ ସେଇ କଥାଟି କହେ ଏବଂ ତାହା ଗୋଟେ ଗୋଟେ ଏପିସୋଡ ହେଇଯାଏ। ବହୁତ ଲୋକ କହନ୍ତି ପପୁ ବୋଧେ ବହୁତ ଜ୍ଞାନୀ। ଆକ୍ଚୁଆଲି ମୁଁ ଜ୍ଞାନୀ ନୁହେଁ। 1.5 ଲକ୍ଷ ଖଣ୍ଡେ ଟାଉଟର ଯୋଉଦିନ ମରିଛନ୍ତି, ମୋ ଜନ୍ମ ସେଇଦିନ। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଆମରି ଜୀବନ ଉପରେ ଘଟୁଥିବା ଘଟଣା ଗୁଡାକୁ କହେ, କିନ୍ତୁ ଆମ କଥା ଗୁଡା ଆମକୁ ଏତେ ଖରାପ ହେଇଗଲାଣି, ଆମ ଜୀବନଶୈଳୀ, ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗେ। ଛୋଟ ପିଲାଙ୍କ ନାଁରେ କହିଲି, ଆପଣ ଶୁଣୁଛନ୍ତି। ବୁଢାଙ୍କ ନାଁରେ କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏଇ ଯୋଉ ଟୋକା ହାତ ଟେକିଥିଲେ, ଟୋକା ସବୁ ହାତ ଟେକିଲେ, ଟୋକା ଭାଉଜ ମାନେ ରାଣ ପକେଇ କହିବେ, ଏଇ ଯୋଉ ଟୋକା ହାତ ଟେକିଲେ ଏଗୁଡା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଏଗୁଡାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ସେ ବାଳୁଙ୍ଗା ଟୋକା ଗୋଟେ ସୁପର ଡୁପର ହିଟ୍ ହେଲା। ମୁଁ କହିଲି ଆଉ କଣ କରିବା? ତାପରେ କହିଲି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ସେ ରଙ୍ଗିଲା ଟୋକା ସିନେମାରେ 30 ବର୍ଷ ଧରିକି ଓଡ଼ିଆରେ ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ହଉଛନ୍ତି ଭିଲିଆନ, ହିରୋ ମୁଁ ସେତେରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ମୁଁ କହିଲି ରେ ଟୋକା ଭଲ ଲାଗୁଛି, ଆଉ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ କଣ କରିବି କହି ଭାବିଲି ଗୋଟେ ଦେବି ଷଣ୍ଢ ଟୋକା। କହିଥିଲି ଆମେ ତ ଟୋକା ଷଣ୍ଢ ମାର୍କା, ଶୁଣିଛନ୍ତି? ସେଇଥିରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଏତିକି 615 ମାଡ଼ ଖାଇଛନ୍ତି, 366 ଥାନା କେସ୍। କଣ କଲା ସିଏ କହିକି। ସେ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଗାଇବି କି ଟିକେ? ଆଚ୍ଛା ହଉ, ଟିକେ ଏଫ୍ ମାଇନର ଦେବେ, ଏଫ୍ ମାଇନର। ଗୀତ ଗାଇଲା ବେଳେ ଟିକେ ଇକୋ ଦେବେ। ସମସ୍ତେ କହିଲେ ଯେ ଆଇଟମ ଗୀତ ଫିଲ୍ମରେ ଅଛି ମାନେ ସେଟା ଗୋଟେ ଖରାପ ଗୀତ। ମୁଁ ଆମେ ତ ଟୋକା ଷଣ୍ଢ ମାର୍କାରେ ଗୋଟେ ଆଇଟମ ଗୀତ କରିଥିଲି ଏବଂ ସେଥିରେ ଝିଅ ପାଲା ହଉଥିଲା। ସେଇ ଝିଅ ପାଲା ସେଇଟା ହିଁ।